ଶାଢ଼ୀରେ ନିଆଁ ଲାଗି ଚାଲିଗଲା ଯୁବତୀଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେତେର ପଞ୍ଚାୟତ ବାଗମୁଣ୍ଡା ଗ୍ରାମରେ ଗତ ବୁଧବାର ଦିନ ରାତ୍ରିରେ ହଠାତ୍ ବିଦ୍ୟୁତ୍ ଚାଲିଯିବାରୁ ଟଙ୍କୁ ମାଝୀଙ୍କ ପତ୍ନୀ ଅମୃତା ମାଝୀ କିରୋସିନ ବତୀ ଜଳାଉଥିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସେ ନିଆଁକୁ ଦେଖି ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରି ସୁଦ୍ଧା ବିଫଳ ହୋଇଥିଲେ। ଏହି ଘଟଣାରେ ଅମୃତାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କର ଦୁଇ ହାତ ମଧ୍ୟ ପୋଡ଼ିଯାଇଥିଲା। ତାପରେ ପୀଡ଼ିତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଡାକ୍ତର ନ ପାରିବାରୁ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଥିରେ ମଧ୍ୟ କିଛି ଉନ୍ନତି ନ ହେବାରୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ବୁର୍ଲା ଡାକ୍ତର ଅନେକ ଚେଷ୍ଟା ସତ୍ତ୍ୱେ କିଛି ଫଳପ୍ରଦ ନ ହେବାରୁ ଶେଷରେ ଘରକୁ ଫେରାଇ ଦେବାରୁ କହିବାରୁ ଗତକାଲି ରାତ୍ରିରେ ଘରକୁ ଆଣିଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। କେଙ୍ଗା ପୋଲିସ ଖବର ପାଇ ଘଟଣା ସ୍ଥାନରେ ପହଞ୍ଚି ମୃତ ଶରୀରକୁ ୟୁଡି କେସ୍ ନମ୍ବର 9ରେ କେସ୍ ରୁଜୁ କରି ଅପମୃତ ମାମଲା ଦେଖାଇ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲ ପଠାଇଥିବା ପୋଲିସ ଆଇଆଇସି କାହ୍ନୁଚରଣ ସ୍ୱାଇଁଙ୍କ ସୂତ୍ରରୁ ପ୍ରକାଶ। ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।